ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଆମର ଶ୍ରୀ ପଣ୍ଡିତ ରଜତକର ମହୋଦୟଙ୍କ ଠାରୁ। ଏବେ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ତିନି ରଥ, ଯେଉଁ ରଥତ୍ରୟରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ। ଏବଂ ଏଇ ଚତୁର୍ଦ୍ଧାମୂର୍ତ୍ତି କେତେ ଭକ୍ତଜନମାନଙ୍କର ମନ ଆନନ୍ଦ କରି, କେତେ ଜଣଙ୍କର ମନକୁ ସନ୍ତୁଷ୍ଟ କରି, କିଏ ଯେଉଁ ଭାବରେ ଭାବିଛି ତାକୁ ସେଇ ଭାବରେ ଦେଖାଦେଇ କ'ଣ କ'ଣ ନ ହେଇଛନ୍ତି ପ୍ରଭୁ। ତେଣୁ ଭକ୍ତ କହେ ଜମଦାରୁ ବ୍ରହ୍ମମୂର୍ତ୍ତି, ଇଏ ହେଉଛନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ପ୍ରଣବ ତନୁଧର ସର୍ବବେଦାନ୍ତ ସାରମ। ଇଏ ସର୍ବବେଦାନ୍ତ ସାରମ, ବେଦ ବେଦାନ୍ତ ଉପନିଷଦରେ ଇଏ ହେଉଛନ୍ତି ସାରଭୂତ। ଆଉ କ'ଣ? ଭକ୍ତାନାଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ଭକ୍ତାନାଂ କଳ୍ପବୃକ୍ଷ, ଭକ୍ତମାନଙ୍କର ଇଏ ହେଉଛନ୍ତି ସ୍ୱୟଂ କଳ୍ପବୃକ୍ଷ। ଭକ୍ତବାଞ୍ଛା କଳ୍ପତରୁ। କିଏ କେତେ ପ୍ରକାରରେ କହିଲା ପ୍ରଭୁ, ଯିଏ ଯେମିତି ଭାବିଛି ଇଏ ନା, ଯିଏ ଶିଶୁକୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ମୂର୍ତ୍ତିକୁ ମଦନ ପ୍ରାୟେ। ଇଏ ଯିଏ ଯେମିତି ଭାବିଛି ମହାପ୍ରଭୁ ଅନେକ ବେଶ ଧରେ ମନ୍ଦର ଧରା, ଇଏ ହେଉଛନ୍ତି ସେଇ ନଟନାଗରା। ଇଏ ନଟନାଗର, ଇଏ ଯିଏ ଯେମିତି ଭାବିଛି ତାକୁ ସେଇଭଳି ଦେଖାଯାଆନ୍ତି। ତେଣୁ ଭକ୍ତ କହିଲା ଜମଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରମ ଭକ୍ତାନଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସ ତତ୍ତ୍ୱಂ ହରିହର ନମିତಂ ଶ୍ରୀପତିର ବୈଷ୍ଣବାନାଂ ଶୈବାନାଂ ଭୈରବଶ୍ଚ ପଶୁପତି ପରମଶକ୍ତି ସତ୍ତ୍ୱଞ୍ଚ ଶାକ୍ତಂ ବୌଦ୍ଧାନଂ ବୁଦ୍ଧ ସାକ୍ଷାତ ଋଷଭ ମୁନିବର ଜୈନ ସିଦ୍ଧାନ୍ତ ସାରಂ ତମ ଦେବ ପାତୁ ନିତ୍ୟମ କଳିକଳୁଷହରମ ଶୈଳ ନୀଳାଧିନାଥମ। ହେ ଶୈଳ ନୀଳାଧିନାଥ, ହେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ଆପଣ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ। ଯିଏ ଯାହା ଭାବିଛି, ଆପଣ କେତେବେଳେ ଗଣେଶ ହେଇଛନ୍ତି, କେତେବେଳେ ଆପଣ କୃଷ୍ଣ ହେଇଛନ୍ତି, କେତେବେଳେ ରାମ ହେଇଛନ୍ତି, କେତେବେଳେ ଶକ୍ତି ହେଇଛନ୍ତି। କିଏ କେତେବେଳେ କହିଛି ପ୍ରଭୁ ଆପଣ ବିମଳା ଭୈଦେବୀ ଯତ୍ର, ଆପଣ ହେଉଛନ୍ତି ଜଗନ୍ନାଥସ୍ତୁ ଭୈରବ। କିଏ କେତେବେଳେ କହିଲା ପ୍ରଭୁ ଆପଣ ହେଉଛନ୍ତି ବୁଦ୍ଧ, କିଏ କେତେବେଳେ କହିଲା ପ୍ରଭୁ ଆପଣ ହେଉଛନ୍ତି ସ୍ୱୟଂ ଶ୍ରୀପତି। ଯିଏ ଯେମିତି ଭାବିଛି ଆପଣ ତାକୁ ସେଇଭଳି ଦେଖା ଦେଇଛନ୍ତି। ଆଜି ପ୍ରକୃତରେ ହୀରା ନୀଳା ମୋତିର ଚିତାକୁ ଛାଡ଼ି ଦେଇ ଆପଣ ଆଜି ରତ୍ନ ସିଂହାସନର ମୋହକୁ ଛାଡ଼ି ଦେଇ ଆଜି ଆପଣ ସେ ରଥରେ ବିରାଜ କରି ବିରାଜିତ ହେଇଛନ୍ତି। ଏବଂ ସେ ଯେଉଁ ଆପଣଙ୍କ ସାମ୍ନାରେ ଦେଖାଯାଉଛି ସେ ହେଉଛି ସୋଲର ଚିତା, ତାକୁ ଆପଣ ପିନ୍ଧିବେ। ବଡ଼ ଦାଣ୍ଡରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏବଂ ଆଜି ଘୋଷଯାତ୍ରାର ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ଅଛନ୍ତି କେତେବେଳେ ରଥ ଗଡ଼ିବ। ଏ ରଥଯାତ୍ରାରେ ତିନୋଟି ଭାଗରେ ୟାକୁ ବିଭକ୍ତ କରାଯାଏ। ପ୍ରଥମ ଭାଗ ହେଉଛି ମହାପ୍ରଭୁଙ୍କର ଶ୍ରୀ ପହଣ୍ଡି ବିଜେ। ପହଣ୍ଡି ବଜେ ପରେ ଦ୍ୱିତୀୟ ଆକର୍ଷଣ ମହାପ୍ରଭୁଙ୍କର ପରମ ଭକ୍ତ, ମହାପ୍ରଭୁଙ୍କର ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜଙ୍କର ସମାର୍ଜନା ଶ୍ରୀ ଛେରାପହରା କାର୍ଯ୍ୟ। ଏବଂ ତୃତୀୟରେ ହେଉଛି ରଥ ଟଣା, ରଥର ଗମନ। ମହାପ୍ରଭୁଙ୍କର ଏଇ ତୃତୀୟ ଅଧ୍ୟାୟରୁ ଆମେ ଗୋଟିଏ ଅଧ୍ୟାୟକୁ ଶେଷ କରିଛେ। ପହଣ୍ଡି ବିଜେ ମହାପ୍ରଭୁଙ୍କର ହେଇସାରିଛି। ୟା ପରେ ମହାପ୍ରଭୁଙ୍କର ଷୋଲଚିତା ଲାଗି ହେବେ। ୟା ପରେ ମହାପ୍ରଭୁ ସୁନ୍ଦର ବେଶ ହେବେ। ବେଶ ହେଇସାରିଲା ପରେ ମହାପ୍ରଭୁଙ୍କର ଶ୍ରୀ ବେଶ ପରେ ଗଜପତି ମହାରାଜଙ୍କର ଆଜି ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହେବ। ଏଇ ଯେଉଁ ଘନ ଘଣ୍ଟା ଗର୍ଜନ ବାଜୁଥିଲା, ଆପଣମାନେ ଶୁଣୁଥିଲେ। ଭଗବାନ ସମସ୍ତଙ୍କୁ ଆନନ୍ଦ ଦେଇ ରଥ ଉପରେ ବସି ଘୋର ଘର ଘର ଘୋଷେ ପୁରୀ କାନନ ଚଳିଲା ତାହା ଯେବେ ଘୋଷେ ଯେହ୍ନେ ଚନ୍ଦନ। ଆପଣମାନେ ମେହେରଙ୍କ ବାଣୀ ଶୁଣିଛନ୍ତି। ଏ ହେଉଛି ସେଇ ଘୋଷଯାତ୍ରା। ଏ ଘୋଷଯାତ୍ରାର ନାମର ସାର୍ଥକତା ଏଇଥିରୁ ଜଣାପଡ଼େ। ଆହା, ବଡ଼ଦାଣ୍ଡରେ ନିଜକୁ କୃଷ୍ଣମୟ କରି ରାଧାମୟ କରି ଗୋପୀମାନଙ୍କ ଭିତରେ ଗୋପୀନାଥ ଲୀଳା ବିହାର କଲା ପରି ବଡ଼ଦାଣ୍ଡରେ ଏ ଲୀଳାକୁ ଆପଣମାନେ ଦେଖୁଛନ୍ତି କି କେତେ ପ୍ରକାର ନାଚୁଛି। କାରଣ ଇଏ ଭଗବାନ ହେଉଛନ୍ତି ସ୍ୱୟଂ ନୃତ୍ୟ ନାଟକାରୀ, ଇଏ ହେଉଛନ୍ତି ଶୂନ୍ୟ ଶୂନ୍ୟ ନଟବର, ନଟାନଂ ବର ନଟେଶୁ ବରବା। ଇଏ ନଟମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବର ବୋଲି ସମସ୍ତଙ୍କୁ ନଚଉଛନ୍ତି। କହୁଥିଲେ ମଦୀୟ ବନ୍ଧୁ ଶ୍ରୀ ଶୁକଦେବ ବାବୁ କେଡ଼େ ସୁନ୍ଦର ଭାବରେ କହୁଥିଲେ, ନାଚନ୍ତି ଢଳି ଢଳି। ଆହା, ଇଏ ନିଜେ ନାଚିଲା ବାଲା ଏବଂ ନଚେଇଲା ବାଲା। ତେଣୁ ଯିଏ ନାଚିଲା ବାଲା ସେ ଅନ୍ୟକୁ ନିଶ୍ଚୟ ନଚେଇ ଦେବ। ଆଉ ୟାଙ୍କୁ ମଧ୍ୟ ଗୋପୀମାନେ କେଡ଼େ ସୁନ୍ଦର ଭାବରେ କରତାଳି ବଜେଇକିରି ନଚଉଥିଲେ। କାରେ କାହ୍ନା ଟିକେ ନାଚେ, ଇଏ ତ ବଡ଼ ଲାଞ୍ଚୁଆ, ୟାଙ୍କୁ ଲାଞ୍ଚ ଦିଅନ୍ତି, ଏ ଟିକେ ଲବଣୀ ଖାଇଦେ, ଟିକେ ନାଚେ। ତେଣୁ ଏ ଜଗତକୁ ନଚେଇଲା ବାଲା ଯେ ପାରେ ଜଗତ ବନ୍ଧି, ଜଗତ ବନ୍ଦି, ଯେ ଜଗତକୁ ବାନ୍ଧି ପାରେ ତାକୁ ଆଜି ଗୌଡୁଣୀ ଦେବକୀ ଶ୍ରୀ ଯଶୋମତୀ ସିଆକୁ ପାରିଛି ବାନ୍ଧି। ତେଣୁ ମହାପ୍ରଭୁ ଆଜି ବନ୍ଧା ରୁନ୍ଧାରେ କାର୍ଯ୍ୟ ଚାଲିଛି। ମହାପ୍ରଭୁ ସବୁଠି ବନ୍ଧା, ଏଠି ରୁନ୍ଧା। ମହାପ୍ରଭୁ ରୁନ୍ଧା ହେଲେ ଅର୍ଥାତ୍ ଚାରିପଟୁ ଡୋର ଦଉଡ଼ିରେ ସୁନ୍ଦର ଭାବରେ ପାଟ ବସ୍ତ୍ରରେ ଭକ୍ତମାନେ ବାନ୍ଧିଛନ୍ତି। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତାଙ୍କର ସମାଗମ। ସୁନ୍ଦର ଭାବରେ ପାଗ ଆଜି ଅପୂର୍ବ ଆନନ୍ଦ ଦେଇଛି। ସକାଳୁ ଇନ୍ଦ୍ର ବର୍ଷା କରିକି ଚାଲି ଯାଇଛନ୍ତି। ସୂର୍ଯ୍ୟଦେବ ଜହ ଜହ ଯାଇ ଦେବ ରଘୁରାୟା, ତହ ତହ ମେଘ କରଇ ନବ ଛାୟା। ତେଣୁ ମହାପ୍ରଭୁଙ୍କ ଉପରେ ସୂର୍ଯ୍ୟ ଦେବତାଙ୍କୁ ଆଦେଶ ଦିଆଯାଇଛି, ସୁନ୍ଦର ଭାବରେ ଆଜି ପାଗକୁ ଠିକ ରଖିବ, ତମର ପ୍ରଚଣ୍ଡ ରୌଦ୍ର ତାପକୁ କମ କରିଦେବ। ସମସ୍ତ ଦେବଗଣମାନେ ସେବାରେ ଲାଗିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଅପୂର୍ବ କାର୍ଯ୍ୟ ଏବେ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ନାମ ସାର୍ଥକ ହେଇଛି ଘୋଷଯାତ୍ରା। ଘୋଷ ଶବ୍ଦର ଅର୍ଥ ହେଉଛି ଧ୍ୱନି ବା ଶବ୍ଦ। କାଷ୍ଠ ସହିତ କାଷ୍ଠର ଘର୍ଷଣରୁ ଯେଉଁ ଧ୍ୱନି ବାହାରେ, ଯେଉଁ ଶବ୍ଦ ବାହାରେ, ତାକୁ ଘୋଷଧ୍ୱନି ବୋଲି କୁହାଯାଏ। ଯାହାକୁ ସୀତା ବନବାସ କାବ୍ୟରେ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ଲେଖିଛନ୍ତି, ଘୋର ଘର ଘର ଘୋଷେ ପୁରୀ କାନନ, ଚଳିଲା ତାହାର ବେ ଯେହ୍ନେ ଚନ୍ଦନ। ଏଇ ଯେଉଁ ଶବ୍ଦ, ଏଇ ଯାତ୍ରା ସମୟରେ ଘର ଘର ଘୋଷ ଜାତ ହେଉଥିବାରୁ ଏହାକୁ ଘୋଷଯାତ୍ରା ବୋଲି କୁହାଯାଏ। ଘୋଷ ଶବ୍ଦର ଅନେକ ଅର୍ଥ ହେଲା ଗୋପାଳ ପଲ୍ଲୀ ବା ଗୌଡ଼ ଗାଁ। ଗଙ୍ଗାୟାଂ ଘୋଷ, ଆପଣମାନେ ପାଣିନି ବ୍ୟାକରଣରେ ପାତଞ୍ଜଳି ଲେଖିଛନ୍ତି, ଇଏ ହେଉଛି ଗଙ୍ଗାୟାଂ ଘୋଷ। ଘୋଷ ଶବ୍ଦର ଅର୍ଥ ହେଉଛି ପଲ୍ଲୀ, ଗୌଡ଼ ଗାଁ। ତେଣୁ ଇଏ ଘୋଷ ଆଭୀର ପଲ୍ଲୀ ସ୍ୟାତ୍ ଶାସ୍ତ୍ରରେ ଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଲୀଳା କରିଥିଲେ। ଏଣୁ ଗୁଣ୍ଡିଚା ମନ୍ଦିରକୁ ଗୁପ୍ତ ବୃନ୍ଦାବନକୁ ଯାଉଛନ୍ତି। ଏଣୁ 3 ଦିନ ସେଠି ରାସ ହବ। ସେଇ ଗୌଡ଼ପଲ୍ଲୀକି ଯାଇକି ପ୍ରଭୁ ରାସ କରିବେ। ତେଣୁ ଏ ଯାତ୍ରାର ନାମ ହେଉଛି ଘୋଷଯାତ୍ରା।